ଏବେ ଆପଣ ଜାଣିଛନ୍ତି, ଭାରତରେ ପାଖାପାଖି 12,000 13,000 କେସ୍ ଭିତରେ ସୀମିତ ରହୁଛି ଏବଂ ଡେଲି ଡେଥ୍ ବି ମଧ୍ୟ ଅଲ୍ ଇଣ୍ଡିଆ ଲେଭେଲରେ ପାଖାପାଖି 20ରୁ 25 ବି ଡେଲି ଡେଥ୍ ହେଉଛି। ଆଉ କୋଭିଡ଼ ଏମିତି ଭାବରେ କମୁନି, କିନ୍ତୁ ଧୀରେ ଧୀରେ ବଢ଼ିବା ବି ଆରମ୍ଭ କରୁଛି। ଆଉ ଆମର ବି ମଧ୍ୟ ଏଠି ବି ଓଡ଼ିଶାରେ ବି ମଧ୍ୟ ତାର ବି ସେଇ ହିସାବରେ ବି କିଛି ପରିଲକ୍ଷିତ ହେଉଛି। ଆଉ ଯଦିଓ ଏତେ ଫାଟାଲ ନୁହେଁ, କିନ୍ତୁ ଫାଟାଲିଟି ରେଟ୍ ବି ଅଛି ଆଉ କିଛି ମୋର୍ଟାଲିଟି ରେଟ୍ ବି ଅଛି। ତେଣୁ ଆକୁ ଆମେ ଅଣଦେଖା କରିବାଟା ଉଚିତ ନୁହେଁ। ତାକୁ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍କୁଲାର ଥିଲା, ଆଡ଼ଭାଇଜରୀ ଥିଲା, ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବା ପାଇଁକି, କୋଭିଡ଼କୁ ଦୂରେଇବା ପାଇଁ ଯାହା ମିନିମମ୍ ଜିନିଷ ସେଟାକୁ କୁହାଯାଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଯେମିତି ମାସ୍କ ଲଗାଇବା, ସାନିଟାଇଜେସନ୍ କରିବା, ଦୂରେଇ ରହିବା। ସେଇ ହିସାବରେ ତାକୁ ଆଉ ଥରେ ଦୋହରେଇକି ସ୍ପେଶାଲି ଦୃଷ୍ଟାନ୍ତମୂଳକ ଭାବରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କୁହାହେଇଛି। ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟର ଆମର ଯେଉଁମାନେ କାମ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେଣୁ ସେମାନେ ହିଁ ପ୍ରଥମେ ଆଗ ସାବଧାନ ହେବା ଦରକାର। ଏବଂ ଏଇଠୁ ଆମଠୁ ଆରମ୍ଭ ହେଲେ ଯେତେ ଓଡ଼ିଶାବାସୀ ଅନ୍ୟମାନେ ଅଛନ୍ତି, ଆମକୁ ଦେଖିକିନା ବି ମଧ୍ୟ ସେମାନେ ଅନୁକରଣ କରିବେ। ତେଣୁ ବାଧ୍ୟତାମୂଳକ କରାହେଇଛି, ଯେତେ ସ୍ୱାସ୍ଥ୍ୟକର୍ମୀ ଯେଉଁ ଲେଭେଲରେ ଯିଏ କାମ କରୁଛନ୍ତି, ସେମାନେ ସମସ୍ତେ ନିହାତି ଭାବରେ ମାସ୍କକୁ ଆଗ ପ୍ରଥମେ କରନ୍ତୁ, ତା ପଛକୁ ସାନିଟାଇଜେସନ୍ କରିବା, ଆଉ ସୋପରେ ୱାଶ୍ କରିବା, ଦୂରେଇ ରହିବା, ସେଗୁଡ଼ାକ ସାଥିରେ ଏଇଟା ପ୍ରଥମ କର୍ତ୍ତବ୍ୟ ବୋଲି କୁହାଯାଏ, ଯାହାଫଳରେ ଆମେ ଓଡ଼ିଶାରେ କୋଭିଡ଼ ବ୍ୟାପିବାକୁ ରୋକିପାରିବା। ମୋ ପାଖରେ ଆଜିର ରିସେଣ୍ଟ ଖବର ଆଜିର ନାହିଁ, କିନ୍ତୁ ଆମର ଧୀରେ ଧୀରେ ବି ଟିକେ ଟିକେ ଇନକ୍ରିମେଣ୍ଟ ସ୍ଲୋ ଇଏରେ ବଢ଼ୁଛି ସେଟାକୁ। ତେଣୁ ଆହୁରି କିଛି ଦିନ ପରେ ଯେ ନ ବଢ଼ିବ, ସେଟାକୁ ଆମେ ଏବେଠୁ ସାବଧାନ ହେବା ହିଁ ଉଚିତ। ସେଇ ଆପଣଙ୍କର କିଛି ଦିନ ଜ୍ୱର ରହିବ, ଯେମିତି ମୁଣ୍ଡ ବିନ୍ଧା ହେବା, ଆଉ କାଶ ହେବା, ନାକରୁ ପାଣି ବାହାରିବା, ଆଉ ତାପରେ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଜ୍ୱର ନ କମିବା ସାଧାରଣ ଔଷଧ ମେଡ଼ିସିନ ଖାଇଲା ପରେ, ଆଉ ଯେମିତି ହେଲେ ଭାଇରାଲ ଫିଭର ଭଳିଆ ଗୋଡ଼ ହାତ ବିନ୍ଧା ହେବା, ଏଇସବୁ ଜିନିଷ ହୁଏ ସବୁ। ଏମର୍ଜେନ୍ସିରେ ଆମେ ଆଇସୋଲେସନ୍ ବେଡ଼୍ ରଖିଛୁ। ରୋଗୀମାନଙ୍କ ଆସିଲେ ତାଙ୍କୁ ପରୀକ୍ଷା କନସଲଟେସନ୍ କରିବା ପାଇଁ କୋଭିଡ଼ର କାଉଣ୍ଟର ରଖାହେଇଛି। ଦରକାର ପଡ଼ିଲେ ଲୋକମାନଙ୍କୁ, ଯଦି ଦରକାର ନ ପଡ଼ିଲା ବେଶୀ, ତାକୁ ଘରକୁ ମେଡ଼ିସିନ ଦେଇ ଛାଡ଼ିଦେବୁ, ନହେଲେ ଆଇସୋଲେସନ୍ ବେଡ଼୍ 10ଟା ଅଛି, ସେଠି ରଖିବୁ ସେମାନଙ୍କୁ। ନଚେତ ଯଦି ବେଶୀ ସିରିୟସ୍ ଥିବେ, ତାଙ୍କୁ କଟକ ମେଡ଼ିକାଲ କଲେଜର ଆଇସିୟୁକୁ ପଠାଇବା ପାଇଁ ଆପୋଲୋ 108 ଆମ୍ବୁଲାନ୍ସ ସାଙ୍ଗରେ ବୁଝାମଣା ହେଇଛି। ସେମାନେ ପେସେଣ୍ଟକୁ ALS, advanced life support ଆମ୍ବୁଲାନ୍ସରେ ସିଫ୍ଟ କରିବାର ବି ସରକାର ବନ୍ଦୋବସ୍ତ କରିଛନ୍ତି।